ଆଗକେ କେତେ ତିହାର ବାହାର ଯାନି ଯାତରା ହେବାରକେ ଯାଉଛି। ସବୁ ବର୍ଷ ପାର୍ବଣ ଋତୁ ଗଣେଷ ପୂଜାନୁ ଏକା ମୂଲ ହେଇଥିସି, ଯେନ୍ଟାକି ଦିଆଲି ତକ୍ ଚାଲସି। ତ ଏନ୍ତାଥି ଇ ବର୍ଷ କୋଭିଡର 2 ନମ୍ବର ଲହର ନେ ପୁରା ଦେଶ ଯେତେବେଲେ ଏତ୍କି ପ୍ରଭାବିତ ହେଇଛେ, ତ ଇ ତିହାର ବାହାର ଯାନି ଯାତ୍ରା ନେ କେନ୍ତା କାଣା ଗାଇଡଲାଇନ ରହେବା, ସରକାର କାଣା ପଦକ୍ଷେପ ନେବେ, କେନ୍ତା ହିସାବେ ଇ ସବୁ ଇଥର ପାଳନ କରାଯିବା, ସେ ନେଇକରି ସଭେ ଟାକିଥିଲେ। ଗଲାକାଲି ନେଇକରି ସରକାରଙ୍କର ଆଡ଼ୁ ଗାଇଡଲାଇନ ଆସିଛେ, ଜାନ୍ମା କାଣା ନିୟମ ରହିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାଜ୍ୟର ଅଲଗା ଅଲଗା ଜିଲ୍ଲାନେ ହଉ କି ମଣ୍ଡପ ନେ ହଉ, ପୂଜା କରାଯିବାର ଲାଗି ଅନୁମତି ମିଲିଛେ, କିନ୍ତୁ ସେନେ ସାଧାରଣ ଲୋକମାନଙ୍କୁ ଯିବାର ଲାଗି ଆର୍ ଦର୍ଶନ କରବାର ଲାଗି ଅନୁମତି ନାଇଁ ମିଲି। ଯେନ୍ ମାନେ ବି ପୂଜା କରବେ, ପୂଜା କମିଟି ମାନେ ଜିଲ୍ଲାପାଳଙ୍କର ଠାନୁ ଅନୁମତି ନେବାର କି ପଡ଼ବା। ଯାକଜମକ ନେ ଇଥର ପୂଜା ନାଇଁ ହୁଏ। ମଣ୍ଡପ ମାନଙ୍କୁ ପୂଜା କରୁଥିଲେ ତିନ୍ ଆଡୁ ବନ୍ଦ ରହିବା, ଯେନ୍ ଗୁଟେ ଆଡୁ ଖୋଲା ରହିବା ସେ ବାଟୁ ଯେନ୍ତା ସାଧାରଣ ଲୋକ ଦର୍ଶନ ଲାଗି ନାଇଁ ଯିବେ ସେ ବ୍ୟବସ୍ଥା କରାଯିବା। ମଣ୍ଡପ ନେ ପୂଜା ପାଇବାର କେ ଥିବାର ମାଟିର ମୂର୍ତ୍ତି ଉଚ୍ଚା 4 ଫୁଟ କି ତାର ଠାନୁ କମ ହେବା। ପୂଜା ମଣ୍ଡପ ନେ ଗୁଟେ ସମୟାନ ସବୁନୁ ଅଧିକା 7 ଜଣ ହିଁ ରହିପାରବେ। ଇ 7 ଜଣଙ୍କର ଭିତରେ କର୍ତ୍ତା, ପୂଜକ, ସହଯୋଗୀ ସଭେ ରହିବେ ଆର୍ ତାର ସାଙ୍ଗେ ସେମାନେ ବି ସଭେ କୋଭିଡ ଗାଇଡଲାଇନ ମାନବାରଟା ବାଧ୍ୟ। ସେନ୍ତା ମୂର୍ତ୍ତି ବିସର୍ଜନ ଲାଗି କେନ୍ସି ପ୍ରକାରର ଶୋଭାଯାତ୍ରା ନାଇଁ ହୁଏ କି ବଜା ଗଜା ନାଇଁ ବାଜେ। ଖାଲି ଯେନ୍ ଜାଗା ମିଲିଥିବା ସେନେ ଯାଇକରି ବିସର୍ଜନ କରାଯିବା। ଶିକ୍ଷାନୁଷ୍ଠାନ ମାନଙ୍କୁ ଗଣେଶ ପୂଜା କରବାର କେ ଅନୁମତି ଦିଆଯାଇଛେ, ହେଲେ ଭୋଜି ଭାତ କିଛି ବି ନାଇଁ ହୁଏ। ଆର୍ ଯେ ନିୟମ ଭାଙ୍ଗବେ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବା। ଯେତେବେଲେ ବି ତିହାର ବାହାର ଆଇସି, ପୂଜା ପରବ ଆଇସି, ଯାନି ଯାତ୍ରା ଆଇସି, ସଭେ ଟାକି କରିଥିସନ୍। ସମସ୍ତଙ୍କର ମନେ ଉସନାକି ଥିସି। ସେଟା ଗଣେଶ ପୂଜା ହଉ କି ଦୁର୍ଗା ପୂଜା ହଉ କି ଯାହା ଯେତ୍କି ବି ତିହାର ବାହାର ଆଇସି, ସଭେ ଟାକି କରିଥିସନ୍। କାରଣ ଲୋକମାନଙ୍କର ଭିତରେ ବି ତ ଗୋଟେ ଉସନାକି ଥିସି ଏକା। ଇ ନେଇକରି ବହୁତଟେ ଲୋକ ଦୁଇ ପଇସା କମାନି ବି ହେସି, ଯେନ୍ମାନେ କି ସଭେ ହେଥିର୍ ଲାଗି ଟାକି କରି ବରଷ ଯାକ ଥିସନ୍। କିନ୍ତୁ ଏଥର ଯଦି ଦେଖିବେ, କୋଭିଡର 2 ନମ୍ବର ଲହର, ଗଲା ବର୍ଷ ଯେନ୍ ହିସାବେ ସଭେ ପ୍ରଭାବିତ ହେଇଛନ୍, ତ ସଂକ୍ରମଣ ଯେନ୍ତା ନାଇଁ ବଢ଼ବା, ଯେହେତୁ ଏକ୍ସପର୍ଟ ମାନେ କହିଛନ୍ ଯେ ଆଗକେ 3 ନମ୍ବର ଲହର ବି ଆସିପାରେ, ତ ଏନ୍ତା ଥି ଇହାଦେ ସରକାରଙ୍କର ଯେନ୍ଟା ସବୁନୁ ଅଧିକା ଧ୍ୟାନ ଦଉଛନ୍ ଯେ ଯେନ୍ତା ଭିଡ଼ଭାଡ଼ ଜମିକରି କୋଭିଡ ଗାଇଡଲାଇନ ଯେନ୍ତା ଲୋକ ନାଇଁ ଭାଙ୍ଗୁନ୍ ଆର୍ ଇଥିନୁ ଏକା ସଂକ୍ରମଣ ନାଇଁ ବଢ଼ୁ, ତ ସେଟା ଏକା ପ୍ରାଥମିକତା ରହିଛେ। ଆର୍ ସେ ହିସାବେ ପୁରା କଡ଼ାକଡ଼ି ନିୟମ ଭିତରେ ଏକା ସବୁ କିଛି କରବାର୍ ଲାଗି ଅନୁମତି ଦିଆଯାଇଛେ। କିନ୍ତୁ ଏସବୁ ସମୟାକେ ସଭେ ଟାକିଥିସନ୍, ସେଟା କଳାକାର ମାନେ କହୁନ୍ କି ଯେନ୍ ମାନେ ବଡ଼ ବଡ଼ ଟିମ୍ ମାନେ ଯେନ୍ମାନଙ୍କର କି ଇ ଯେନ୍ ବଜା ଗଜା ଯେନ୍ମାନଙ୍କର ଟିମ୍ ରହିଛେ, ସେମାନେ ବି ଟାକିଥିସନ୍, କାରଣ ଇ ଟାଇମ୍କେ ସେମାନେ ଦୁଇ ପଇସା କମେଇଥିସନ୍। ଆର୍ ଗଲା 2 ବର୍ଷ ହେଲା ଏମାନେ ସଭେ ପ୍ରଭାବିତ ହଉଛନ୍। ନିହାତି ଭାବେ ଇହାଦେକର ପରିସ୍ଥିତି ନେ ବହୁଟେ ଲୋକଙ୍କର ପେସା କେ ଯଦି ଦେଖମା ବେଲେ ବନେ ଗୁଲଗୁଲା ହଉଛନ୍, କିନ୍ତୁ ସବୁନୁ ଯେନ୍ଟା ଜରୁରୀ ଆଏ ଜୀବନ ବଞ୍ଚବାରଟା। ତ ଇହାଦେ ତିହାର ବାହାରକେ ନେଇକରି ଇ ଗାଇଡଲାଇନ ଆସିଛେ, କିନ୍ତୁ ନୂଆଖାଇ ଯେନ୍ଟାକି ପଶ୍ଚିମ ଓଡ଼ିଶାର ସବୁରୁ ବଡ଼ ତିହାର, ତାକେ ନେଇକରି ବି କିଛି ଅଲଗା ଗାଇଡଲାଇନ ଆସୁଛେ କାଁ? ଯେନ୍ଟାକି ଯଦି ଦେଖିବେ ବେଲେ ନୂଆଖାଇ ଆଗରୁ ଗୋଟେ ତିହାରୀ ବଜାର ବସସି, ସେନେ ଭିଡ଼ଭାଡ଼ ବି ହେସି। ତ ଇଥର ସେନ୍ତା ଭିଡ଼ଭାଡ଼, ମାନେ ଇଥର ସେନ୍ତା ବଜାର ବସବା କାଁ କି ନାଇଁ ବସେ, ତ ଇନିକିରି କାଣା ଆଗକେ କିଛି ନୂଆ ଗାଇଡଲାଇନ ଆସବା କେଁ, ସେଟାକେ ଏକା ନଜର ରହେବା। ଯଦି କିଛି ଆସବା, ଆମେ ମାନେ ନିହାତି ଭାବେ ଆପଣଙ୍କର ପାଖକେ ପହଞ୍ଚାମୁ। ଏନିକିରି ଆପଣ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।